ବର୍ତ୍ତମାନ ଜଣେ ଆମ ପାଖରେ ଅଛନ୍ତି ଭାଇ ଜଣେ, ସେ ପାଉନାହାନ୍ତି ତାଙ୍କର ବୃଦ୍ଧ ଆଶ୍ରୟସ୍ଥଳୀ। ତେଣୁ ତାଙ୍କୁ ଆମେ ନେଇକି ଯିବା ବୃଦ୍ଧ ଆଶ୍ରୟସ୍ଥଳୀ। ସେ ଅନ୍ଧ ଅଛନ୍ତି, ଦେଖିଦିଅନ୍ତୁ, ସେ ଜାଣିପାରୁନାହାନ୍ତି ରାସ୍ତା କେଉଁ ପଟେ। ତେଣୁ ତାଙ୍କୁ ଟିକେ ରାସ୍ତା ଦେଖାଇଦେବା, ଚାଲନ୍ତୁ ଦେଖିବା। ଏଇପଟେ ତାଙ୍କୁ ନେଇ ନେଇକା ଚାଲିଛି। ହଁ, ଆରାମସେ ଆରାମସେ ଆରାମସେ। ରାତିରେ ବର୍ତ୍ତମାନ ଆମେ ପାଇଯାଇଛେ ତାଙ୍କର ଆଶ୍ରୟ, ପୁରୁଷ ଓ ମହିଳା ଆଶ୍ରୟସ୍ଥଳୀ। ଚାଲନ୍ତୁ, ଏଇଟା ହେଉଛି ତାଙ୍କ ଆଶ୍ରୟସ୍ଥଳୀ। ଦେଖିଦିଅନ୍ତୁ, ଗୋଟେ ଆଶ୍ରୟସ୍ଥଳୀ। ମୁଁ ଆସିଥିଲି ତାଙ୍କୁ ଛାଡ଼ିବା ପାଇଁ, ସେ ଜାଣିଥିଲେ ରାସ୍ତା, ତେଣୁ ତାଙ୍କୁ ଛାଡ଼ି ଦେଇ ଯାଉଛି। ଜୟ ଜଗନ୍ନାଥ। ତ ଦେଖିଲେ ଭାଇମାନେ, ତାଙ୍କୁ ନେଇ ତାଙ୍କ ଆଶ୍ରୟସ୍ଥଳୀରେ ଛାଡ଼ି ଦେଇକି ଚାଲି ଆସିଲି। ଆଉ ଆପଣ ତ ଦେଖିଲେ, ଆଉ କ'ଣ, ଏମିତିକା ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।